ଦେଖନ୍ତୁ, ଆସିଯାଇଛି ମାଣ୍ଡୁଆ କଙ୍କଡ଼ା, କିଣା ହେଇକିରି ଆସିଛି କାଲି। ଆଜି ସକାଳୁ ସକାଳୁ ବୋଉ ଏଠି କଙ୍କଡ଼ାର ଗୋଡ଼ ଭାଙ୍ଗୁଛନ୍ତି, ତରକାରୀ ହେବ। ଏଇଟା ଟିକେ ଛୋଟ ଅଛି, ଏତେ ବଡ଼ ନାହିଁ। ତାପରେ ତା ମଝି ଗୁଡ଼ା କଣ ଖଡ଼ିକାରେ ଖୋଲିବନି କି? ତା ମଝି ଖୋଲିବନି କି? ଏଇ ସେମିତି ଭଲସେ ଭାଙ୍ଗନି। ହଁ, ହେଲା। ଏ ଆଗ ସବୁ ଭଙ୍ଗା ହବ, ତାପରେ ଧୁଆ ହବ।
ତାର ଇଏ
ଗୋଡ଼ ଗୁଡ଼ା ତାପରେ ଧୋଇବା। ଆଉ ଏ ଦି ଜଣ ଆଜି ଯାକେ ଆସୁନଥିଲେ, ମୁଁ ଆସିଛି ବୋଲି ଆସୁଛନ୍ତି। ପିହୁ ଆଉ ମୋ ଭାଇ ଚାଲି ଯାଇଛନ୍ତି ଆଜି କଙ୍କଡ଼ା ଖାଇବାକୁ। କିଏ ଡାକିନାହାନ୍ତି, ଜବରଦସ୍ତି ଆମେ କଙ୍କଡ଼ା ଖାଇବୁ।
ବଡ଼ ବଡ଼ କଙ୍କଡ଼ା ବାବା ଆଣିଥିଲେ।
ବଡ଼ ବଡ଼।
ଏଇଟା ଛୋଟ ଛୋଟ।
ସେ କହୁଛି ଭୁବନେଶ୍ୱରରେ ଆଣିଥିଲେ। କହିଲି କେତେ ଏତିକି ପାଣି ଆଣିବାକୁ ଯାଇଥିଲୁ? ହଁ। ଦେଖ ଆଡ଼େ ଦେଇ, ଦେଖ ଆଡ଼େ। ହ୍ୟାଲୋ ବୋଲ, ହ୍ୟାଲୋ। ହ୍ୟାଲୋ ବୋଲ। ଏବେ ଉପରୁ ସବୁ ଠାକୁରଙ୍କ ବାସନ ବାହାରିଲା ଯାହା, ଆଉ ସବୁ ବାହାରିବ। ଇଏ ସବୁ ଉପରୁ ବାହାରିଲା ଢାଳ।
ମୁଁ ଆଶ୍ରମ ପଳେଇଛି, ଏଡେ ନୋଟା ବାହାରିଛି।
ସବୁ ଆଉ ସବୁ ବାହାରିବ, ଧୁଆ ଧୁଇ ହେବ। ଏଇ ପାଉଡ଼ର ପକେଇକିରି ଟିକେ ସର୍ଫ ମିଶେଇକିରି ଧୋଇ ଆଣିବ, ପୁରା ନୂଆ ଦେଖାଯିବ, ଦେଖିବ ଏବେ ସେ।
ଛୋଟିଆ।
ଏସବୁ ତରକାରୀ ବଢ଼ା।
ଉଠେଇ ପାରେ ନା ନୋଟା, ସେ ପଡ଼ିଥିଲା ମୁଁ।
ଇଏ ଆମ ଘରୁ ଆସିଥିଲା ନା ଏଗୁଡ଼ା?
ନା ବା।
ହଉ।
ପୁରୀରୁ ଆଣିଥିଲା ମୁଁ।
ସେଠୁ ଇଏ
ସବୁ ପୁରୀରୁ ଅଛି।
ପୁରୀ କୋଉ ଗଲେ? ପୁରୀରୁ ପୁରୀ କେବେ ଗଲେ?
ମାଛ ଭଜା କୋଉଠି ହେଇଥିଲା ଖାଇଲି।
ସେ କଣ ଖାଇକିରି ଗଲା? ଚିଙ୍ଗୁଡ଼ି ଶୁଖୁଆ ଭଜା ଅଛି।
ପାଇଯାଇଛି।
କେମିତି ଲାଗିବ?
ମାଉସୀ ଟିକେ ଦେଲି ଥିଲା, ଅଳ୍ପ ଥିଲା, ଆଉ ଟିକେ କଣ ଅଛି, ବୋଉ କହୁଥିଲା ଭାଜି, ମୁଁ କହିଲି ଭାଜି।
ବାଇଗଣ ଦେଖିଥିଲ?
ହଁ, ଭଲ କି ଦେଖିଲି, ପୁରା ଫୋବାଲି ସେ ଇଏକୁ, ସେ ଯୋଉ ଇଏ ହେଇନି ଫୁଟେଇ।
କଣା ହେଇଥିଲା।
କଣା ହେଇଥିଲା, ସେ ଦାଗ ହେଇଯାଇଛି ସିଝିକି। ନା, ଭଲ କି ଦେଖିଛି ପୁରା।
ଗାଁକୁ ଆସିବୁ ଆଉ ପଖାଳ ହବନି, ଏଇଟା ଇମ୍ପସିବୁଲ୍। ତ ବସି ପଡ଼ିଲି ପଖାଳରେ।
କଙ୍କଡ଼ା।
ମାଛ ଭଜା, ମହୁରାଳି ମାଛ ଭଜା ନା, ମାଛ ଭଜା, ବାଇଗଣ ପୋଡ଼ା, ଶାଗ ଭଜା। ଆମେ ବସିଛୁ ଖୁଡ଼ି ଶାଶୁଙ୍କ ଘରେ, ମାନେ ମାଟି ପିଣ୍ଡା କହେ ନା, ଏଠି ଟିକେ ଖରା ପଡ଼େ ତ ଭଲ ଲାଗେ ଏଇଠି ଖାଇବା ପାଇଁକା। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ଟିକେ ମୋତେ ଥଣ୍ଡା ଧରେ, କିନ୍ତୁ ଏଇଠିକି ଆଇଛି ମାନେ ଥରଟେ ଖାଇଦେବି।
କିଏ ଖାଇବ?
ତୁ ଏମିତି ଡାହାଣୀଙ୍କ ଭଳିଆ କାହିଁ କହୁଛୁ?
କରୁଛନ୍ତି ଆମର ସାନ ବୋଉ, କୋଉ ସାନ ବୋଉ? ସାନ ସାନ ବୋଉ, ସାନ ସାନ ବୋଉ କଙ୍କଡ଼ା ତରକାରୀ। ଏଠି ମଝିଆ ବୋଉ ଯୋଗେଇ ଯୋଗେଇ ଦଉଛନ୍ତି। ସେପଟରେ ମା ବସିଛନ୍ତି।
ଭଜା ହେଇକିରି ଅଛି, ଏବେ ଆଳୁ ଭାଜୁଛି।
କଡ଼େଇ ତାତିଗଲା, ଖରିକା ଆଳୁ ରଖିଲି ଛାତ ପଡୁଛି।
ଚୁଲିରେ କରିବି କଙ୍କଡ଼ା ତରକାରୀ।
ଶୋଇଛି ମା, ସେଠି ଶୋଇଛି।
ଉପର କର, ଉପର କର।
ଲୁଣ ପକଉନ, ଛିଞ୍ଚି ଦଉନ।
ସତେ ଯେମିତି ହଣ୍ଡା ବସିଲା ଆଜ୍ଞା ଠିଆ ହେଇକି କରୁଛନ୍ତି।
ଘରେ କଣ କମ ଲୋକ ନା କଣ?
ସେପଟ ସେପଟ, ହଁ, ସେପଟ।
ଘରେ ତ ଭୋଜି ହେଲା ଭଳିଆ ଲୋକ ଛାତ ଉପରେ ଏବେ ଗଦା ହେଇଛନ୍ତି। ଖାଇଲା ବେଳକୁ ଆସିକିରି ଖାଇବେ। ଧାନ କଟାକଟି ଚାଲିଛି। ସକାଳେ ଯାଇଥିଲେ।
ଦାଦା ଆଉ ବାପା ଯାଇଥିଲେ, ମଝିଆ ଆଉ ବାପା ଆସିଲେ ହିଁ, ରୋଷେଇ ସରିଲେ ଖାଇବେ।
ବିଲକୁ ଆଜି ଯାଇଥିଲା ଖାଇବା ଭାତ, ଶୁଖୁଆ।
ଏଠି କଙ୍କଡ଼ା ତରକାରୀ ପାଇଁ ମସଲା ହେଇଯାଇଛି ଏଠି।
ମସଲା ଶିଳରେ ବାଟି ଦେଇଛନ୍ତି।
ଏପଟେ ହେଇ ଶିଳରେ।
ଦବ, ମୁଁ ଯାଉଛି, ଲୁଣ ଫୁଣ ଦବ ହେଲା।
ଏପଟେ ଶିଳରେ ବଟା ମସଲା।
ଏଇଟା ମରିବ ଏଇଟା।
ବୈଶାଖୀ ଦିଦି, କେମିତି ଲାଗୁଛି?
ବଢିଆ ଲାଗୁଛି। ମୋର ଏଇଟା ଫାଷ୍ଟ ନୁହଁ, ତମର ଏଇଟା ଫାଷ୍ଟ।
ଏଠି ମୋର କାଇଁ ଫାଷ୍ଟ ହବ? ମୋର ଏଟା 10 କି 15 ଥର ହେଇଥିବ।
ମୁଁ ତ କରେ।
ବେଶୀ ନ ହଉ, 10-15 ଥର ହେଇଥିବ। ତୋର ହେଇଥିବ 30-40 ଥର, ଆଉ କଣ ଏତିକି, ଆଉ କଣ ହେଲେ ଏତେ ଦିନ ପରେ।
ମୋର ଏବେଠୁ ନୁହଁ, ମୋର ହଁ, ଏତେ ଦିନ ପରେ ମୁଁ ବହୁତ ଥର କରିଛି।
ନା, ଏତେ ଦିନ ପରେ। ଆରଥରକ ତୁ ଚୁଲିରେ କିଛି ବି କରିନୁ।
ନା।
ଆରଥରକ ତୁ ଚୁଲିରେ କିଛି ବି କରିନୁ, ଏଥରକ କରୁଛୁ।
ଆଉ କଡ଼େଇ ଦରକାର
ନା। ବୈଶାଖୀ ଆଳୁ ଭାଜି ଦଉଛି, ମୁଁ ଏଠି
ନହେଲେ ଥାଳିଟା ଖାଇଦବ। ଏ ଆଳୁ ଭଜାଟା ନିହାତି 5 ଦିନ ଲାଗିବ।
ଜାଳ ପେଲୁଛି। ନାଇଁ, ଜାଳ ଜୋର ଦେବା।
ଜୋର ଦେଲେ ଜଲ୍ଦି ହେଇଯିବ।
ମୁଁ ଜାଳ ପେଲି ଦଉଛି।
ଚୁଲିରେ ଯୋଉ ବାସ୍ନା।
କେଙ୍କଡ଼ା ଟିକେ କମିଗଲା, ଦେଖିବା କଣ ହଉଛି।
ମତେ ମାଗିଲି, ଦେଲେନି, କହିଲେ ଆମର କମିଯାଇଛି, ଖାଇବୁ।
ହୁଁ, ତରକାରୀ ହେଲେ ଖାଇବୁ।
ମାମା, ମାମା, miss you.
ମାମା।
ମାମା, ମାମା, ମିସ୍ you.
ମାମା ମାନେ କୁହୁ।
ସେ ହଉଛି ମୋ କୁନି ମାମା, ମୁଁ ତାକୁ ମାମା ଡାକେ।
ପୁରା ପୋଡ଼ିକି ଜଳୁଛି। ଏବେ ମୁଁ ଆଳୁ ମସଲା କଷି ଦେଇଛି, ତାପରେ କଙ୍କଡ଼ା କଷିବା, ତାପରେ
ହେଇନେ ଚିକେନ ଗରମ କାଠ ମସଲା ଅଛି ଆମର ଡବାରେ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ହେଲେ ଖାଇନୁ। କଙ୍କଡ଼ା ତରକାରୀ ଖାଇଲେ ଆମେ କହିବୁ ନା ଏବେଠୁ କହିବୁ?
ମୁଁ ଚୁଲିରେ ବସିବା କଥା କହୁଛି, ତମେ କଙ୍କଡ଼ା ତରକାରୀ ଖାଇବା କଥା।
ଜଳିଲାଣି ଗୋଡ଼, ଗୋଡ଼ ଜଳିଲାଣି, ଏଇପଟ ସାଇଡ଼ଟା ଜଳିଲାଣି।
ଯାଅ, ଶୀତ କରିବନି ଆଜି।
ଟିକେ ଚିକେନ ମସଲା ଦେଇଦେଉଛି, ଚିକେନ ମସଲା, ଚିଲି ପାଉଡର। ଯା, ତୁ ଆସିବୁ ତୋ ଡ୍ରେସ୍ ଧୋଇକିରି। ମୁଁ ଗାଧୋଇ ସକାଳେ ତ ଡ୍ରେସ୍ ଧୋଇନି।
ଯାଉଛି। ନା, ଧୋଇ ଦେଇଥିଲି ତ, ଏ ଥୋଇ ଦେଇକିନା ପଳେଇ।
ଚୁଡ଼ି ରହିଲା ବୈଶାଖୀ ଦିଦି ପାଇଁ। ତୁ କାଲି ବୈଶାଖୀ ଦିଦି ବାହାଘର, କାଲି ଆର ବାହାଘର, ସେଥିପାଇଁ ରହିଲା।
ଆସିବ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ନା, ମୋ ଘୁଙ୍ଗୁର ବାଲା ନୁହଁ।
ଘୁଙ୍ଗୁର ନୁହଁ, ଦେଖ ୟା ଦେହରେ କ'ଣ ଅଛି।
ଏଇ ଝମ ଝମ ହବନି।
ଷ୍ଟୋନ୍, ଆମେ ତ ଷ୍ଟୋନ୍ ଲଗେଇକିରି।
ଏମିତି ଝମ ଝମ ହବନି।
ଝମଝମିଆ ହବ।
ନା, ଝମ ଝମ ହବନି।
ଏ କେତେ? 50।
100 ଟଙ୍କା।
ଧଇଲ।
ଆଉ ନାହିଁ।
ଇଏ ସାଙ୍ଗମାନେ ମୋ ପାଇଁ ଦେଢ଼ଶୁର ଯାହା ରଖିଦେଲେ ମୋ ପାଇଁ ଚୁଡ଼ି, କାଲି ଗୁରୁବାର ଓଷାରେ ପିନ୍ଧିବା ପାଇଁକା। ତ କଙ୍କଡ଼ା ତରକାରୀ ବସିଛି, ମୁଁ ଯାଇକି ଚୁଡ଼ି ଦେଖିଲି, ମୋତେ କହିଲେ ଚାଲ ଦେଖି ସମସ୍ତେ। ତ ଏଇଟା ଡେଲି ୟୁଜ୍ କରିବା ପାଇଁ ଚୁଡ଼ା ମୋର ଭୁବନେଶ୍ୱର ତ ଅଛି, ଦେଖିଛନ୍ତି ପୁରା ସେଟ୍। ଏଇଟା ଡେଲି ୟୁଜ୍ ପାଇଁ ଅଳ୍ପ ହାଲକା ବାଲା ଆସୁଛି। ଏଇଟାକୁ ଥିଲା 120 ଟଙ୍କା। ମୋ ପାଇଁ ଆଗ ଗୋଟେ ରଖିଦେ 160 ଟଙ୍କାରେ, ଏଇଟା ମୋତେ ଚଏସ୍ ହେଲାନି ଏତେ, ମୁଁ କହିଲି ପଛେ ଏଇଟା ହଉ ରଖିବି। ତ ଏଇଟା 100 ଟଙ୍କାରେ, 120 ଟଙ୍କାରେ। ଆଉ ଶାଶୁଙ୍କ ପାଇଁ ଚୁଡ଼ି, ମୋ ପାଇଁ ଚୁଡ଼ି, ବଡ଼ ଯାଙ୍କ ପାଇଁ ଚୁଡ଼ି, ସେଠି ବଡ଼ ଯା, ଆଉ ଏଇଟା ମୋ ପାଇଁ। ଯାଉଛି ଏଇନେ ପିନ୍ଧିଦିଏ କାଲି ପୂଜା ପାଇଁକା।
ହାଇ କହ, କହୁନୁ।
କରିଦେବ।
ହାଇ କହୁନୁ।
ହାଏ ହାଏ।
ଦେ ଚଲା ତୋର ଏଥର ବାଉନୁଛି ବାଉନୁ, ଯାହା କରୁଛୁ କରେ।
ପିଲା ବଢିଆ ଦେଖାଯାଉଛି ଲୋ ଦେଇ। ପିଲା ଏଇ
ବାହୁନା ଗୋଟେ ବାହୁନା ବାହୁନା।
ହଁ, ବାଉନି ବାଉନୁ।
ମୁଣ୍ଡ ଫୁଣ୍ଡ ପୁଣି ଏମିତି ଦେଖା।
ତୁ କହୁନୁ, କିଛି ହବନି, ବାଉନି।
ମୁଣ୍ଡ ନୁଗା ଦେଲେ ଭଲ ଦେଖାଯିବ।
ବାଉନେ।
ଆଉ ପାଖକୁ ତ ଭଲ ଦେଖାଯାଉଛି, ଚିତା ପକଉଛି ଏଇ
ବାହୁନା।
ୟୁଟ୍ୟୁବରେ। ହଁ।
ହୁଁ, ବାଉନେ।
କେହି ନାହାନ୍ତି ବୋଧେ।
ନାହାନ୍ତି ବା।
ନା, ଅଣ୍ଡ ପକେଇନା।
ଅଣ୍ଡ ପକେଇ ନାହାନ୍ତି।
ନା।
କାହା ନାଁରେ ବାହୁନି?
ନା।
କାହା ନାଁରେ ବାହୁନି?
ମା ଲୁଣ ନାହିଁ।
କାହା ନାଁରେ ବାହୁନି କହୁନୁ?
ଭାଇ ନାଁରେ।
ଯାହା ନାଁରେ ବାଉନି।
ହଁ, ସେ ଯାଉ ମାଲାଣୀ, ବାଘ ପଶି, ହଁ, ବାଳିକି ବିନାଶୀ, ହଁ, ଚରେଇ କି ମାରି, ହଁ, ଚିତ୍ର କଟି କରି, ହଁ, ବୃକ୍ଷ ଟାଙ୍ଗିଥିଲ, ହଁ, ଭାଉଜ ମାନେ, ହଁ, ମତେ ମାରିବାକୁ, ହଁ, ସତ୍ୟ କରିଥିଲ, ହଁ, ଭାଉଜ ମାନେ, ହଁ, ଚମାର କଟୁରୀ, ହଁ, ଘରେ ରଖିଥିଲ, ହଁ, ଭାଉଜ ମାନେ, ହଁ, ମତେ ନେଇ ଆଣି, ହଁ, ମରି
କାଲି ତ ନାତୁଣୀ ଶାଶୁଘର ଚାଲିଯିବ। କିଛି ନାହିଁ।
ଲୋ, ଏଇ ବାହୁନାଟା ତ ଭଲ ବାହୁନାଟା ଲୋ।
ହାତରେ, ହଁ, ଘେନିବ ଚିତଲ, ହଁ,
ଶିଖିଲ କେମିତି?
ଆ ଇଏରେ ମୁଁ ବାଉନା ଶିଖିନା, ସେଠି ବୋବଉଛି।
ନୟନ ପୁରାଇ ମତେ ତ ଦେଖଲ ଭାଉଜ ମାନେ।
ମୋ ମା ଏଠି କାନ୍ଦି ପକେଇଲାଣି।
ମରିବି ନିଶ୍ଚୟ ମାଲ୍ୟାଣୀ ହସ୍ତଲ ଭାଉଜ ମାନେ, ପିଠି ଦେଇ ଉଠୁ ଯାଉଛି ମୁଇଲ ଭାଉଜ ମାନେ, ଶେଷ ଦର୍ଶନ ତୁମକୁ ଦେଇଲ ଭାଉଜି ଭାଉଜ ମାନେ, ମାଲ୍ୟାଣୀ ହସ୍ତରେ ମରିବି ମୁଇଲ ଭାଉଜ ମାନେ, ତୁମ ପାଖେ ମୋର ଗୋଟିଏ ଅଳିଲ ଭାଉଜ ମାନେ, ମଲା ତିନି ଦିନେ।
ଷ୍ଟପ୍ ହେଇଯା। ମୋ ମା ଏଠି ଚିତା ପକଉ ପକଉ ବାହୁନି ସରିଲାଣି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ, କହିବେ କେମିତି ବାହୁନାଟା ଭଲ ଲାଗୁଛି କି ନାହିଁ। ମା ବାହୁନିଛି କେତେ କଷ୍ଟରେ, ତା ଆଖିରୁ ଦି ପଟୁ ଲୁହ ଗଡ଼ି ପଡୁଛି, ମୁଁ ପୋଛିଦେଲି। ତ ଚିତା କେମିତି ଲାଗୁଛି ସେଇଟା ବି କହିଦେବେ, ବାହୁନା ଶୁଣିକିନା ବି କେମିତି ଲାଗିଲା ସେଇଟା ବି କହିଦେବେ।
କାହାକୁ କହୁଛ?
ହଁ, ସେ ଏବେ ଚିତା ପକେଇ ଦେଇକିନା ଯିବ ବିଲୁକୁ, ବିଲୁରୁ ଆସିଲେ ତାପରେ ପୁଣି ଆଉ ଟିକେ ଦେଖାହବ। ଆଉ ବିଲୁରୁ ଆଇଲେ ଦେଖାହବ, ବିଲୁରୁ ଆସିଲେ ଦେଖାହବ ତି?
ଆଉ ଦି ତିନିଟା ଖଣ୍ଡେ ବାହୁନା ଛାଡ଼ିଦେଉଛି।
ହଁ, ବିଲୁରୁ ଆସିଲେ ଦେଖାହବ ତି? କହିଦେ, କହ, ଲାଇକ୍ କରିଦେବେ।
ହଁ, ବିଲୁରୁ ଆସିଲେ ଦେଖା କରିବି।
ଲାଇକ୍ କରିଦେ।
ଆପଣଙ୍କୁ ମୋର ନମସ୍କାର।
ହୁଁ, ଲାଇକ୍ କରିଦେ, ଲାଇକ୍ କରିଦେ, ଲାଇକ୍ କରିଦିଅ, ଲାଇକ୍ କରିଦେ। ମୋ ମା କହିଲାଣି। Bye bye.
ଏବେ ମୁଁ ଆସିଯାଇଛି, ଏବେ ମୁଁ ଦେଖନ୍ତୁ ଆସିଯାଇଛି ବୋଉ ଘରକୁ। ଇଏ ହେଲା ବୋଉ ଘରର ମନ୍ଦିର, ଦେଖିଦିଅନ୍ତୁ ଆପଣମାନେ। ଆଜି ଟିକେ ଦେଖେଇ ଦେଉଛି ବୋଉ ଘରର ମନ୍ଦିର ଏଇଟା। ଆଉ ବୋଉ ମୋତେ କହିଛି ଝୋଟି ପକେଇ ଦେବା ପାଇଁ। ବୋଉର ବି କାଲି ଓଷା, ଆଉ ଶାଶୁ ଘରେ ବି ଓଷା। ଶାଶୁ ଘରେ ସମସ୍ତେ ଅଛନ୍ତି, ଏଠି ଟିକେ ପ୍ରୋବ୍ଲେମ୍, ସେଥିପାଇଁକା ବୋଉ କହିଲା ଟିକେ ଓଷା ଟିକେ ଝୋଟି ଦେଇଦେ। ତ ମୁଁ ଏବେ ଝୋଟି ଦେବି। ବୋଉ ସବୁ ଧୁଆ ଧୁଇ କରି ରେଡ଼ି କରିଦେଇଛି, ତ ମୁଁ ଏବେ ଝୋଟି ଦେବି। ମୋତେ ବାଟି ବୁଟିକି ଦେଲା, କହିଲା ଝୋଟି ଦେବୁ ପ୍ଲସ୍ ଯେଉଁ କ'ଣ କ'ଣ ଆଉ ଗୋଟେ ଏଠି କ'ଣ ଖଟୁଲି କୋଠି ଆଙ୍କିଦେ। ତ ଦେଖିବା ଚାଲନ୍ତୁ କୋଠି କେମିତି କ'ଣ ଆଙ୍କିବି। ଦେଖନ୍ତୁ, ମୁଁ କରିଦେଲି କୋଠି। ଏଇଟା ହେଲା କୋଠି, ଏଇଟା ହେଲା ଲକ୍ଷ୍ମୀ ବସିବେ ଏଠି, ମା ଲକ୍ଷ୍ମୀ। ଏଠି ହେଲା ସୁଦଶା ବ୍ରତ ପାଇଁ ଛୋଟିଆ ଏଇ ପିଢ଼ା ବସିବା ପାଇଁକା ଛୋଟିଆଟା ସାଇଡ୍ରେ। ଆଉ ଏଠି ମୁଁ ବୋଉର ମାଣ ଖଟୁଲିରେ ବି ଆଙ୍କି ଦଉଛି, ଚିତା ଦେଇ ଦଉଛି। ତାପରେ ଘର ଦ୍ୱାର ବାହାର ସବୁଆଡ଼େ ଦିଆହବ। ଆଉ ତାପରେ ପୁଣି ଶାଶୁ ଘରକୁ ଯିବି, ସେଠି ତ ବଡ଼ ଯା ଦେବେ କୋଠି ବଗେରା, ଆଉ ଯାହା ବାହାରେ ଆମେ ଦେବୁ। ଆଉ ମୁଁ ଚୁଡ଼ି ପିନ୍ଧିଦେଇଛି, ଦେଢ଼ଶୁର ଜଣେ ଆଣିଥିଲେ। ମୁଁ ଚିତା ଦେଇଦିଏ, ତାପରେ ଯିବା ଶାଶୁ ଘରକୁ। ବୋଉର କମ୍ପ୍ଲିଟ୍ କରିଦିଏ। ତ ଫ୍ରେଣ୍ଡସ୍, ଏଠି ନା କିଛି କଥା ହେବା ପାଇଁ ହିଁ ସମୟ ହେଉନି। ଆଉ ବ୍ଲଗ୍ ଏତେ ମାନେ ଏମିତି ହଡ଼ବଡ଼ିରେ ବ୍ଲଗ୍ ମୁଁ ବନେଇ ଦେଉଛି, ମାନେ କିଛି କଥା ହେବାର ହିଁ ଟାଇମ୍ ମିଳୁନି। ବାସ୍ ମୁଁ କ୍ଲିପ୍ସ ନେଇଯାଉଛି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ବାପାଙ୍କ ଘରେ ଆଗ ହିଁ ଝୋଟିର ପ୍ରିପାରେସନ୍ ହେଲା। ମୁଁ ଆସିଲି ଚା ପିଇବା ପାଇଁ, ବୋଉ କହିଲା ଟିକେ ଝୋଟି ଦେଇଦେ, ତ ଝୋଟି ଦେଇଦେଉଛି। ଆଉ ଯେଉଁ ଖୁଡ଼ି ଶାଶୁ ଆପଣମାନଙ୍କୁ ଦେଖେଇଲି ନା, ଯିଏ ବାହୁନୁଥିଲେ ଜଣେ ମୋର, ସିଏ ହେଲେ ମୋ 4 ନମ୍ବର ଖୁଡ଼ି ଶାଶୁ। ମୁଁ କହିଛି ନା ଆଗରୁ, ମୋ ଶ୍ୱଶୁର 8 ଭାଇ, ମୋ ଶ୍ୱଶୁର ସବୁଠୁ ବଡ଼। ତାପରେ ଆଉ 7ଟା ମୋର, 7 ଜଣ ମୋର ହେଉଛନ୍ତି ଦାଦା ଶ୍ୱଶୁର, 7 ଜଣ ମୋର ଖୁଡ଼ି ଶାଶୁ। ତ ଇଏ ହେଲେ ମୋ 4 ନମ୍ବର ଖୁଡ଼ି ଶାଶୁ। ଜଣେ ଖୁଡ଼ି ଶାଶୁଙ୍କର ଡେଥ୍ ହେଇଯାଇଛି। ତ ଇଏ ହେଲେ ମୋ 4 ନମ୍ବର ଖୁଡ଼ି ଶାଶୁ। ବାହୁନା ନା ଏବେ ନାହିଁ ଆମ ପରମ୍ପରାରେ। ତ ସେ ଚାହିଁଲେ ଯେ ମାନେ ସିଏ ବହୁତ ଏକ୍ସାଇଟେଡ଼ ଯେ ମୁଁ ବ୍ଲଗ୍ରେ ଯିବି, ଗୋଟେ ବାହୁନିବି କି ଯାହା ତାଙ୍କ ପାଖରେ ଅଛି ଆକ୍ଟିଭିଟି, ସେ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲେ। ତ ଦେଖେଇଥିଲେ ସେ ଆପଣମାନଙ୍କୁ ବାହୁନା ପ୍ଲସ୍ ତାଙ୍କର ଝୋଟି ଚିତା ଗୁରୁବାର ପାଇଁକା। ୟେସ୍, ମୋ ବ୍ଲଗ୍ ତ ଯାଉ ଯାଉ ଗୁରୁବାର ଓଷା ସରିଥିବ, କିନ୍ତୁ ଯାହା ଯାହା ମୁଁ ବ୍ଲଗ୍ ବନେଇଛି ସବୁକିଛି ମୁଁ ସେୟାର କରିଦେବି। ଲେଟ୍ ହଉ ପଛେ ଆପଣମାନେ ଦେଖି ନିଅନ୍ତୁ ସବୁକିଛି ଆଉ ଏନ୍ଜୟ କରନ୍ତୁ ବାପା ଘରେ ପ୍ଲସ୍ ଶାଶୁ ଘରେ ମୁଁ କେମିତି କ'ଣ ଝୋଟି ଚିତା ଆଉ ଏନ୍ଜୟ କରୁଛି।
ହୁଁ।
ହାଏ, ବୋଉର ଏତେ ଜାଗା ଯେ ମାନେ ମୋ ହାତ କ'ଣ ହେଇଗଲାଣି, ହେଲେ ପୁରା ସରିନି, ମାନେ ଆହୁରି ବହୁତ ଅଛି। ପୁଣି ଶାଶୁଘରେ ଯାଇକି ପକେଇବି, ପୁଣି ଶାଢ଼ୀ ଚେଞ୍ଜ କରିବି, ଶାଢ଼ୀ ପିନ୍ଧିକି ଯିବି ପୁଣି।
ଏଇଟା ହିଁ ନାଇଟ୍ ପିନ୍ଧି ପକେଇ ଦଉଛି, ସାଢ଼େ ପୁଣି ଯାଇ ଶାଢ଼ୀ ପିନ୍ଧି ପକେଇବ ନା କ'ଣ?
ଝିଅ, ହଁ ରେ ଭାଇ, ମୋ ଭାଗ୍ୟ ସେଇଆ।
ଏଇ ନାଇଟ୍ଟା ପିନ୍ଧି ପଳେଇ ଚାଲ।
ଷ୍ଟଲ୍ ପକେଇକିରି କରିଦେବି ନା କ'ଣ?
ହୁଁ।
ଯେତେବେଳେ ଚିହ୍ନିବେ ତାପରେ ବାଡ଼େଇ ଗୋଡ଼େଇବେ।
ଘରେ ପୁରେଇ ଦେବେନି।
ଫ୍ରେଣ୍ଡସ୍, ମୁଁ ଆଜି କେମିତି କ'ଣ ପକେଇଛି ଦେଖନ୍ତୁ, ବହୁତ ଟ୍ରାଏ କରୁଛି ଭଲ ହେବା ପାଇଁ।
ଭଲ ହବା ପାଇଁ।
ଅବଭିୟସଲି ଭଲ ହିଁ ହେଇଛି ଆଉ ଭଲ ହିଁ ଲାଗିବ।
ଏବେ ଦେଖନ୍ତୁ, ମୁଁ ଆସିଗଲି ଶାଶୁ ଘରକୁ, ବାପାଙ୍କ ଘରୁ ଆସିଗଲି ଶାଶୁ ଘରୁ। ଏଠି ସବୁ ପ୍ରିପାରେସନ୍ ହେଇଯାଇଛି ସକାଳୁ ସକାଳୁ 3ଟା ରାତିକି। କେତେଟା ଦେଇଛି, ରାତିରେ ନିଦ ହେବନି। 3ଟା ରାତିରୁ ମାନେ ପୂଜା ପୂଜି ଷ୍ଟାର୍ଟ ହେବ। ଆଉ ମୁଁ ସେଠି ଚିତା ଦେଇକି ଆସିଗଲା ବେଳକୁ ଏଠି ବଡ଼ ଯା ସବୁ କରିଦେଇଛନ୍ତି। ସବୁ ମିନ୍ସ ଆମେ ଦିନରେ ସମସ୍ତେ ମିଶିକି ଧୁଆ ଧୁଇ ପୋଛା ପୋଛି ସବୁ କରିଥିଲୁ ସମସ୍ତେ ମିଶିକିରି। ମାନେ ଏମିତିକି ମୋ ବଡ଼ ଯା, ମଝିଆଣି ଯା ଆଉ ମୁଁ, ମୋର ଝିଆରୀ ବୈଶାଖୀ ସମସ୍ତେ କରିଥିଲୁ। ତାପରେ ବଡ଼ ଯା କେବଳ ଏଇ ଯେଉଁ ଖଟୁଲି ବଗେରା ସେ ଝୋଟି ଦେଇ ଦେଇଛନ୍ତି ସେଠି। ସେ ଯେଉଁ ଛଟା ଝୋଟି ଦେଇଛନ୍ତି କାନ୍ଥରେ, ସେଠି ଦେଖାଯାଉନି। ଆଉ ଖଟୁଲି ଆମର କାଠ ଖଟୁଲି, ଦୁଇଟା ଖଟୁଲି, କାଠ ଖଟୁଲି ଥିଲା ଆଗରୁ ପୁରୁଣା। ଆଉ ଏଠି ଆମର ମାଣ ମା ଲକ୍ଷ୍ମୀ ଆସିଥିଲା ପିତ୍ତଳ ଖଟୁଲି ପୁରୀରୁ। ସେଠିରେ ଯାହା ଯାହା ସବୁ ଏବେ ରେଡ଼ି ହେଇଛି, ଆଉ ବାକି ରେଡ଼ି ସବୁ ସକାଳେ ହେବ। ଏବେ ସବୁ ଏମିତି ଠାକୁରଙ୍କର ଯାହା ସବୁ ଆମର ବଟା ବଟି ସବୁ ଆଉ ଏସବୁ ରେଡ଼ି ହେଇକି ରହିଛି ଏବେ। ଆଉ ସେ ଏଠି କେବଳ ଝୋଟି ଦେଇ ଦେଇଛନ୍ତି ଠାକୁରଙ୍କ ପାଖରେ ଲୁଗା ଚେଞ୍ଜ କରିକି। ଆଉ ଆମେ ସବୁ ବାହାରେ ଝୋଟି ଦେବୁ, ଦୁଆର ବନ୍ଧ, ଘର ଆଉ ସବୁଠି ଆମେ ଦେବୁ। ତ ଚାଲନ୍ତୁ।
ସେପଟେ ପକେଇଦିଅ, ସେପଟେ ପକେଇବା ଷ୍ଟାର୍ଟ କଲି।
ଘରକୁ ଆସିଗଲି। ଯାହା ଯୋଉଠି ଛାଡ଼ିଥିଲେ ମୁଁ ସେଇଠୁ ଜଏନ୍ କରିଗଲି। ଚାଲନ୍ତୁ, ମୁଁ ପକେଇ ଦିଏ। ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ କାମ, ମାନେ ବହୁତ ହି କାମ। ଏମିତି ଭାଗ୍ୟ ବି କାହାର ମିଳେ ନା ଯେ କି ବାପା ଘରେ ପ୍ଲସ୍ ଶାଶୁ ଘରେ ଝୋଟି ପକାଉଥିବ। ମାନେ ମୋର ସେ ଭାଗ୍ୟ ହେଲେ ମୋ ହାତଟା ଏଇଟା ଏତେ ଦରଜ ହେଇଯାଇଛି, ମୋତେ ଲାଗୁଛି କାଲିକି ବିନ୍ଧିବ। କାଲି ଆଉ ମାନେ ଏମିତି ପିଠା ପିଠା ଗଢ଼ି ପାରିବିନି। ଆଉ ସେ ଆଣରେ ମୁଁ ପୁରା ହାତ ବୁଡ଼େଇ ବୁଡ଼େଇ କେତେ ଘଣ୍ଟା, 3 ଘଣ୍ଟା କଣ୍ଟିନ୍ୟୁଅସ୍। ତ ଏବେ ଥଣ୍ଡା ଛିଙ୍କ ହେଇଗଲା। ଯାହା ଖାଲି ଏଇ ରୁମ୍ଟା, ମାନେ ଯେଉଁ ପୂଜା ହେବେ ସେଇ ରୁମ୍ଟା, ସେତିକି ଯାହା ପକେଇଥିଲେ। ଆଉ ବାକି ସବୁଆଡ଼େ ମୁଁ ଇଏ କିଚେନରେ ଦୁଇ ଚାରିଟା ଆଉ ଦାଣ୍ଡରେ ଘର ଆହୁରି ଜାଗା ବି ଚିତା ପକେଇଲେ ହେବ। ଏଠି କିନ୍ତୁ ଶାଶୁଘରେ ଟିକେ ଜାଗା ସର୍ଟକଟ୍, କାହିଁକିନା ସବୁ ଜିନିଷ ପଟା ଥୁଆ ହେଇଛି। କିନ୍ତୁ ବାପା ଘରେ ବହୁତ ଚିତା ପକେଇଲି, ହାତ ପୁରା ପୋଡ଼ିବାକୁ ବସିଲାଣି। ଏ ଜାଗାଟା ଦରଜ। ୟେସ୍ ଲକି, ଆପଣମାନେ କହିବେ ଲକି ଲକି, ୟେସ୍ ଲକି। ଏଇଟା ପୁରା ଲକି ଲାଗିଲା ଯେ ବାପା ଘରେ ପକେଇଲି ପ୍ଲସ୍ ଏଠି ପକେଇଲି, ପୁରା ଲକି ଲକି ବାଲା ବାତ। ଚାଲନ୍ତୁ, ଆପଣମାନେ ଟିକେ ଫଟାଫଟ ଦେଖେଇ ଦେଉଛି ଚିତା, ନହେଲେ କାଲି ଦିନରେ ଆଉ ଦେଖେଇ ହେବନି। ମୁଁ ଯାହା ଯାହା ଟିକେ ଶାଶୁ ଘରେ ପକେଇଛି, ସେଠି ତ ଆପଣମାନେ ଦେଖନ୍ତି, କିନ୍ତୁ ଏଠି ଟିକେ ଦେଖେଇ ଦିଅନ୍ତୁ। ଚାଲନ୍ତୁ। ଆଉ ଇଏ ମ୍ୟାଡ଼ାମ୍ ଶୋଇବାକୁ ରେଡ଼ି ହେଇଗଲା। କ'ଣ? Good night. ତ କାଲି ପୁରା ରାତି ସାରା ଶୋଇନୁ ଆମେ। ଆଜି ହେଇଗଲା 11:30 ବାଜିଗଲା ସବୁ ସରୁ ସରୁ।
ଦେଖାଯାଉ ଶୋଇ ହଉଛି।
ଆଉ ରାତି 3ଟାରୁ ଯା ଆସିକି ଉଠେଇବେ ବଡ଼ ଯା, ରାତି 3ଟା। ତ କ'ଣ କହିଲି ନା, ହଁ, ଆଜି ଦେଖିବା ଶୋଇପାରୁଛୁ କି ନାହିଁ। ଆମେ କାଲି ରାତିରେ ଶୋଇନୁ, ମୁଣ୍ଡ ପେନ୍ ଫେନ୍ ସବୁ ହେଲାଣି। କାଲି ରାତିରେ ପୁରା ଥରୁଛୁ ଆମେ ଦୁଇ ଜଣ ଯାକ।
ଆଜି ରାତିରେ ଶୋଇନୁ ଉଠି ଆଜି ସକାଳେ ବି ଖରାବେଳେ ବି ଶୋଇନୁ।
ୟାର ମୋର। ଖରାବେଳେ ତ ଛାଡ଼, କାମ ଲାଗିଲା, ଦିନ ସାରା କାମ ଲାଗିଲା, କୁଟା କୁଟି, ବଟା ବଟି, ପୋଛା ପୋଛି, ବହୁତ ସାରା କାମ ଲାଗିଲା।
ତ ଆଜି ରାତିରେ କେତେବେଳେ ଉଠା ହଉଛି?
ମୁଁ ଚାଲନ୍ତୁ ଝଟପଟ ଦେଖେଇ ଦେଉଛି ଟିକେ ଝୋଟି ଆଉ ଥରେ। ମୁଁ ଦେଇଛି ଏଇଠି, ମାନେ ଠାକୁର ଘରକୁ ଯେଉଁ ଆସିବାକୁ ସେଇ ଦୁଆର ବନ୍ଧଟା ଏଇଠୁ ମୁଁ ଦେଇଛି। ମୁଁ ଝୋଟି ଦେଇଛି, ଆପଣମାନେ ଜାଣିପାରିବେ। ଏଇ ପାଦ ପାଖରୁ ଏଇ ଝୋଟି ଏଇଠୁ ମୁଁ ଦେଇଛି। ଦେଖନ୍ତୁ, ଫ୍ରିଜ୍ ପାଖରେ। ଆଉ ଏଠି ଏଇଟା ବାରିପଟ ଦୁଆର ମୁହଁକୁ, ବାରିପଟ, ହଁ, ବାରିପଟ ଦୁଆରକୁ। ଏଇଟା ଶୁଖିନି। ଏଇଟା ଶାଶୁଘର ଦୁଆର ମୁହଁ, ଶାଶୁ ଶ୍ୱଶୁରଙ୍କ ରୁମ୍। ଶୋଇଲେଣି ସବୁ, କବାଟ ବନ୍ଦ ହେଇଛି, ଫ୍ୟାନ୍ ଲାଗିଛି, ସାଉଣ୍ଡ ହେଉନଥିବ। ଧାନ ଅଖା ଥୁଆ ହେଇଛି। ଆଉ ଏଠି ସବୁ ମୁଁ ଓଲଟା ଦେଖାଉଛି। ଫ୍ୟାନ୍ ଲଗେଇ ଦେଇଛି ଶୁଖିବା ପାଇଁକା। ଆଉ କବାଟ ବନ୍ଦ କରିଦେଇଛି, ଆଉ ସେପଟକୁ ଆଉ ଯିବିନି ଏବେ। ଏଇଟା ବାସ୍ ଏତିକି। ତା ସେପଟରେ ଆହୁରି, ତା ସେପଟରେ ଦାଣ୍ଡ ଯାକେ ଆହୁରି। ଆଉ ଏଇଟା ଏଠି, ଏଇଟା ମଝିଆଣି ଯାଆଙ୍କ ରୁମ୍, ମଝିଆଣି ଦେଢ଼ଶୁର। ଆଉ ଏଇଠି କିଚେନରେ ଦେଇଛି ବୈଶାଖୀ। ଏଗୁଡ଼ା ଏସବୁ ବୈଶାଖୀର, ଇଏ ବୈଶାଖୀର, ବୈଶାଖୀର, ବୈଶାଖୀର। ଏଇଟା ମୋର, ଇଏ ବୈଶାଖୀର, ଇଏ ବୈଶାଖୀର। ଏଇଟା ମୋର ଲଟାଟା। ତାପରେ ଗ୍ୟାସ୍ରେ ଦେଇଦେଇଛି, ଗ୍ୟାସ୍ରେ ମୁଁ ଦେଇଦେଇଛି। ସମସ୍ତେ ଶୋଇପଡ଼ିଲେ, ତାଙ୍କ କବାଟ ବନ୍ଦ।
ଆମେ ଦୁଇ ଜଣ ଯାକ ଭୂତ ହେଇ ଏପଟ ରୁମ୍ଟା ବି, ଏପଟ ରୁମ୍ରେ ବି ଦେଇଛି। ଟେଣ୍ଟ ରୁମ୍ଟା ଏଇଟା, ଯେଉଁ ଜିନିଷପଟା ଅଛି, ଏଠି ବି ସାମାନ। ତ ବାହାରେ ବି ଦାଣ୍ଡ ଫାଣ୍ଡ ବହୁତ ହେଇଛି। ବାହାରେ ବି ପୁରା ଦାଣ୍ଡ ଯାଇକି ଅଛି, ରାସ୍ତା ଯାଏ। ଏଠି ସବୁ ରାସ୍ତା ଉପରୁ ବି ପକାଉଛନ୍ତି, ମାନେ ଠାକୁର ଆସିବେ ନା, ପୁରା ରାସ୍ତା ଉପରୁ ପଡ଼ିଛି। ବାପା ଘରେ ବି ସେମିତି, ମୁଁ ଆଉ ଦେଖେଇ ପାରିଲିନି, ଲାଷ୍ଟରେ ରାସ୍ତା ଉପରୁ ପକେଇକି ଆସିଲି। ସୋ ଫ୍ରେଣ୍ଡସ୍, ବହୁତ ବହୁତ ଟାୟାର୍ଡ଼। ସବୁ ରେଡ଼ି ପୂଜା ପାଇଁ। ରାତି 3ରୁ ଉଠିବେ ବୋଲି ଆଜି ରାତିରେ ନିଦ ତ ହିଁ ହେବନି ବିଲକୁଲ ବି, କାହିଁକିନା ସକାଳେ କେମିତି କ'ଣ ଗାଧୁଆ ପାଧୁଆ ହେବ, ପୂଜା ପୂଜି ହେବ, ସେ ସରିବା ନ ସରିବା ଯାଇକି ନିଦ ହେବନି। ତ ଆମେ ଆସିବା ପୂର୍ବ ଦିନ ନିଦ ନାହିଁ, ଆସିଲା ଦିନ ନିଦ ନାହିଁ, ଆଜି ବି ନିଦ ନାହିଁ। ତ କିଏ ଜାଣି କୋଉଦିନ ଶୋଇବା ହେବ। ଲାଇଫ୍ରେ ଆଉ ରେଷ୍ଟ ଫେଷ୍ଟ ଠିକ୍ସେ ନାହିଁ। ଚୁଡ଼ି ପାଇକିରି ମୁଁ ବହୁତ ଖୁସି। ଏଇଟା ଦେଢ଼ଶୁର ଯା ରଖିଦେଇଥିଲେ ମୋ ପାଇଁ ଆଜି, ତ ବଢ଼ିଆ ଲାଗୁଛି ଏଇଟା। ଆପଣମାନେ କେମିତି ଲାଗୁଛି କହିବେ। ତ ମୁଁ ବି ଚୁଡ଼ି ଆଣିଥିଲି, ରେଡ଼୍ ଚୁଡ଼ି, ଇଏ ପୁଣି ମୋ ପାଇଁ କାଲି ପାଇଁ, ଗୁରୁବାର ପାଇଁ ରଖିଦେଲେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ମୋର ଗାଁ ବ୍ଲଗ୍, ମୋ ଫ୍ୟାମିଲି, ଶାଶୁଘର ବ୍ଲଗ୍ସ, ଆଉ ଚାଲନ୍ତୁ ଲାଇକ୍ ଟିକେ କରିଦିଅନ୍ତୁ। ଶାଶୁଘର କମ୍ ବାପଘର, ତ କରିଦିଅନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ମୁଁ ପୁରା ଟାୟାର୍ଡ଼ ଫେସ୍ ଅଛି। ସବସ୍କ୍ରାଇବ୍ କରିବାକୁ ଆପଣମାନେ ନିଶ୍ଚୟ ଭୁଲି ଯାଉଛନ୍ତି, କିନ୍ତୁ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଆମେ ଦୁଇ ଜଣ ଚାଲିଲୁ। Good night, good night, bye bye, bye bye, love you, love you, sweet dream, sweet dream, love you so much. ଆପଣମାନଙ୍କର ଗୁରୁବାର ଓଷା, ଏ ବ୍ଲଗ୍ଟା ଯାଉଛ କେତେବେଳେ ମୁଁ ଜାଣିନି, କିନ୍ତୁ ଗୁରୁବାର ଓଷା ଯେଉଁମାନେ କରୁଛନ୍ତି ଏଇ ପାଳିରେ ଭଲସେ କରନ୍ତୁ। ସମସ୍ତଙ୍କ ଉପରେ ମା ଆଶୀର୍ବାଦ ଦିଅନ୍ତୁ, ଧନ ଆଉ ଧନ ରତ୍ନରେ ସବୁବେଳେ ଭରପୁର ରହୁ ଆପଣଙ୍କ ଘର। ସୁଦଶା ବ୍ରତ ବି କାଲି, ସେସବୁର ବହୁତ ସାରା ଶୁଭେଚ୍ଛା। କିନ୍ତୁ ବ୍ଲଗ୍ ଯାଉ ଯାଉ ଟିକେ ଲେଟ୍ ହେବ, ସୋ ସରି, କିନ୍ତୁ ତଥାପି ଆପଣମାନେ belated bye bye, love you.